ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଅମୃତସରର ଭିଡ଼ିଓ ଥିଲା। ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଅଟାରୀ ବର୍ଡ଼ରର କ୍ଲିପ୍ ଗୁଡ଼ାକ ଅଛି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନି। ମିନି ବ୍ଲଗ୍ ତ ଏମିତି ଆଗରୁ ଯେବେ ଯାଇଥିଲି ସେବେ ସେୟାର କରିଦେଇଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓଟା ମୁଁ ସେୟାର କରିନଥିଲି। ସୋ ଫାଇନାଲି ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, କାରଣ ମୁଁ ଚେଷ୍ଟା କରିଥିଲି 2025ରେ ଏଇଟା ସେୟାର କରିବି ବୋଲି, ବଟ୍ ହେଇପାରିନଥିଲା। ତ ଏଡ଼ିଟ୍ କରିବାକୁ ମୋତେ ଟିକେ ଟାଇମ୍ ଲାଗୁଥିଲା, ମୁଁ ଭୁଲି ବି ଯାଉଥିଲି ମଝିରେ ମଝିରେ, ତ କାମରେ ଟିକେ ବ୍ୟସ୍ତ ରହିଯାଉଥିଲି ସେଥିପାଇଁକି। ତ ଆଜି ହେଲା ଜାନୁଆରୀ 26, ତା ସହିତ 2026 ମଧ୍ୟ। ତ ଭାବିଲି କି ନାଇଁ, ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିଦେବି। ଆଉ ବି କିଛି ଭିଡ଼ିଓ ଅଛି, ଏମିତି ସରସ୍ୱତୀ ପୂଜାର ହେଲା, କିଛି ମାନେ ଡେଲି ବ୍ଲଗ୍ ତ ମୁଁ ଏମିତି ଆପଣମାନଙ୍କ ସହିତ ସେୟାର କରେ, ତ ସେଇଟା ଟିକେ ଲେଟ୍ ହେଇଗଲେ ପଛକେ ଚଳିବ, ବଟ୍ ଏଇଟା ଆଜି ହିଁ ମୁଁ ପୋଷ୍ଟ କରିବି। ତ ଯେମିତିକି ଆପଣମାନଙ୍କୁ ମିନି ବ୍ଲଗ୍ରେ ମୁଁ କହିଥିଲି କି ଆଜି ଯାହା ହେଲେ ବି ମୁଁ ଏଇଟା ପୋଷ୍ଟ କରିବି। ୟା ପରେ ହିମାଚଳର କିଛି ଭିଡ଼ିଓ ବି ଅଛି, ମୁଁ ସେଇଟା ବି ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଆମେ ଯାଉଥିଲୁ ଅଟାରୀ ବର୍ଡ଼ର ଦେଖିବା ପାଇଁକି। ସେଠି ତ ବାଘା ବର୍ଡ଼ର ଯେଉଁଟାକି କହୁଛନ୍ତି, ଅମୃତସରରେ ଅଛି। ତ ଯେହେତୁ ଗେଟ୍ କେତେବେଳେ ଖୋଲା ରହୁଥିଲା, କେତେବେଳେ ଗେଟ୍ ଖୋଲା ରହୁନଥିଲା, ସେଥିପାଇଁକି ଆଲାଉ ନଥିଲା ସେଠିକି ଯିବା ପାଇଁକି। ଯେହେତୁ ସେତେବେଳେ ସେଇ ଟାଇମ୍ରେ 2025ରେ ଏପ୍ରିଲ ମେ ବେଳକୁ ସେତେବେଳେ ୱାର୍ ଚାଲିଥିଲା, ସିନ୍ଦୁର ଯେଉଁ ଅପରେସନ୍ ଚାଲିଥିଲା, ତ ସେଇ ଟାଇମ୍ରେ ହିଁ ଆମେ ଯାଇଥିଲୁ ଭାରି, କାରଣ ଝିଅର ଆମର ମାନସିକ ଥିଲା। ତ ସେଥିପାଇଁ ଆମେ ବୈଷ୍ଣୋ ଦେବୀ ଗଲୁ। ତାପରେ ଅମୃତସରରେ ୟାଙ୍କର ଇଚ୍ଛା ଥିଲା ଯିବା ପାଇଁକି, ଆଉ ୟାଙ୍କର ଗୋଟେ ସାଙ୍ଗ ଥିଲେ, ତ ସେଥିପାଇଁକି ଆମେ ସେଠିକି ଗଲୁ, ତାଙ୍କୁ ଦେଖା କଲୁ, ତା ସହିତ ବୁଲାବୁଲି କଲୁ। ତ ସେଠି ରହିକି ବି ଆମେ ଅପେକ୍ଷା କରିଥିଲୁ, ଅଟାରୀ ବର୍ଡ଼ରଟା ଆମକୁ ଯାହାହେଲେ ବି ଦେଖିବାର ଅଛି। ଅମୃତସରରେ ଗୋଲ୍ଡେନ୍ ଟେମ୍ପଲ୍, ଲୋକାଲରେ ଯାହା ବି କିଛି ବୁଲାବୁଲି କରିକି ମୁଁ ସେସବୁ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଦେଇଛି। ତ ଆପଣ ଯଦି ଆସୁଛନ୍ତି ବୁଲିବା ପାଇଁକି, ଯଦି ଏମିତି ଯିବେ ବାଘା ବର୍ଡ଼ର ହେରିକା, ତ ସେୟାର ଅଟୋରେ ଗଲେ ବହୁତ ହି ଭଲସେ ଆପଣ ଯାଇପାରିବେ, କାରଣ ଡବଲ୍ ଡେକର୍ ବସ୍ ଯେଉଁ ଅଛି ସେଇଟା ଟାଇମ୍ ଲାଗୁଛି, ଲେଟ୍ରେ ଟିକେ ବାହାରୁଛି, କିନ୍ତୁ ସେଠି ପହଞ୍ଚିକି ସିଟ୍ ନଥିବ, ବହୁତ ଲୋକ ହୁଅନ୍ତି ନା, ଗହଳି ହୁଏ। ତ ଆପଣ ଯଦି ଅଟୋରେ ଯାଉଛନ୍ତି, ତ ଆପଣ ଇଜିଲି ଟାଇମ୍ ଅନୁସାରେ ଯାଇ ପହଞ୍ଚି ପାରିବେ, ଭଲସେ ଏନ୍ଜୟ କରିପାରିବେ, ଆଉ ଆଗରେ ବି ମଧ୍ୟ ବସିକି ଭଲ ଭିଡ଼ିଓ ଫିଡ଼ିଓ ବି ବନେଇ ପାରିବେ। ଆଉ ଆମେ ତ ଜାଣିନଥିଲୁ ଏତେ କିଛି କଥା, କିନ୍ତୁ ଆମେ ଝିଅ ପାଇଁ ଗୋଟେ ବ୍ୟାଗ୍ ନେଇଯାଇଥିଲୁ, ଯେଉଁଟାକି ଆମେ ଅଟୋରୁ ଓହ୍ଲେଇଲା ପରେ ସେଠି ଲକର୍ ଅଛି ଗୋଟେ ଅଟୋ ଷ୍ଟାଣ୍ଡ ପାଖରେ, ଏଠି ବି ଅଟୋ ଷ୍ଟାଣ୍ଡ ପାଖରେ, ତ ସେଇଠି ଆମେ ବ୍ୟାଗ୍ ରଖିଦେଇଥିଲୁ। ତ ବ୍ୟାଗ୍ ରଖିକି ତାପରେ ଦେଖିପାରୁଥିବେ କେତେ ସାରା ଚେକିଂ। ତାର ସେଠୁ ଆମେ ଗଲୁ ରିକ୍ସାରେ। ତ ଅଳ୍ପ ବାଟ ଗଲା ପରେ ପୁଣି ସେଠୁ ଚାଲିବାକୁ ପଡ଼ିଲା, ବଟ୍ ଆମେ କିଛି ବୁଝି ହିଁ ପାରିଲୁନି କାହିଁକି ଅଳ୍ପ ବାଟକୁ 50 ଟଙ୍କା ନେଲା, ତ ଚାଲିକି ବି ଯାଇପାରିଥାନ୍ତେ। ତ ଆମେ ଯେହେତୁ ନୂଆ, ଆମେ ଏତେ ଜାଣିନୁ, ଆଇଡ଼ିଆ ନଥିଲା, ତ ଫିର୍ ବି ଆମେ ବୁଲାବୁଲି କଲୁ। କିନ୍ତୁ ବ୍ୟାକ୍ କଲା ବେଳକୁ, ଆମେ ରିଟର୍ନ ଆସିଲା ବେଳକୁ ଆମେ ଚାଲି ଚାଲିକି ପୁରାପୁରି ଆସିଥିଲୁ ମେନ୍ ରୋଡ଼ ପର୍ଯ୍ୟନ୍ତ ପୁରାପୁରି। ତ ଦେଖିପାରୁଥିବେ, ଜେଣ୍ଟସ୍ଙ୍କ ପାଇଁକି ଅଲଗା ଲାଇନ୍ ଆଉ ମେଲ୍ଙ୍କ ଫିମେଲ୍ଙ୍କ ପାଇଁକି ଅଲଗା ଲାଇନ୍। ତ ଦେଖିପାରୁଥିବେ, ଲେଡ଼ିଜ୍ ମାନଙ୍କର ଅଲଗା ଲାଇନ୍, ଜେଣ୍ଟସ୍ ମାନଙ୍କର ଅଲଗା ଲାଇନ୍। ତ ଦେଖିପାରୁଥିବେ, ତ ବହୁତ ଜୋରେ ଖରା ହେଉଥିଲା। ତା ଭିତରେ ଆମେ ଜଲ୍ଦି ଜଲ୍ଦି ଦୌଡ଼ିକି ମାନେ ଯିବାକୁ ଚେଷ୍ଟା କରୁଥିଲୁ, କାରଣ ସେଠି ଗୋଟେ ମ୍ୟୁଜିୟମ୍ ଥିଲା। ତ ଆମେ ଯେତେବେଳେ ମ୍ୟୁଜିୟମ୍ କଥା ଜାଣିଲୁ, ସେଠିକି ଗଲାବେଳକୁ ମ୍ୟୁଜିୟମ୍ ବନ୍ଦ ହେଇଯାଇଥିଲା ଅଲରେଡ଼ି। ଯେହେତୁ ସେପଟେ ଷ୍ଟାର୍ଟ ହେବାର ଥିଲା, ସେଥିପାଇଁ ମ୍ୟୁଜିୟମ୍ ବନ୍ଦ କରିଦେଇଥିଲେ, ଆଲାଉ ନଥିଲା। ତ ସେଥିପାଇଁକି ଆମେ ଏମିତି ଚେକିଂ ପରେ ଆମେ ପୁରାପୁରି ଏମିତି ଭିତରେ ପଶିଲୁ। ଆପଣ ଦେଖିପାରୁଥିବେ, ୟା ଭିତରେ ଆଉ ଗୋଟେ ଚେକିଂ ଅଛି, ତାପରେ ହିଁ। ତ ଦେଖିପାରୁଥିବେ କେତେ ବଡ଼ ଫ୍ଲାଗ୍ ଲାଗିଥିଲା, ଆପଣମାନଙ୍କୁ ମୁଁ ଦେଖାଉଛି। ତ ବହୁତ ଭଲସେ ଆମେ ଏନ୍ଜୟ କରିଥିଲୁ। ଆଉ କେମିତି କ'ଣ ଭିତରେ ସବୁ ହେଇଛି, ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଯେତିକି ପାରିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଗୀତ ବାଜୁଥିଲା, ଏନ୍ଜୟ କରୁଥିଲୁ ଆମେ ମା ଝିଅ ଯାକ ଡ୍ୟାନ୍ସ କରିକି ଟିକେ। ଦେଖିପାରୁଥିବେ, ପୁରା ଗ୍ୟାଲେରୀ ପୁରା ଖାଲି ପଡ଼ିଛି। ତ ଖାଲି ଯେହେତୁ ୱାର୍ ବଗେରା ଚାଲିଥିଲା, ସେଥିପାଇଁ ବେଶୀ ଲୋକ ନଥିଲେ, ନହେଲେ ଜାଗା ହିଁ ମିଳେନି ଦେଖିବା ପାଇଁକି। ତ ଆମେ ଯେତିକି ଶୁଣିଥିଲୁ। ତ ଯେହେତୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଛି ଯେ ଆମେ ମ୍ୟୁଜିୟମ୍ ଗୋଟେ ଥିଲା, ଯେଉଁଟାକି ପାକିସ୍ତାନ ଆଉ ଇଣ୍ଡିଆର ଯେଉଁଟା ପାର୍ଟିସନ୍ ବର୍ଡ଼ର ଯେଉଁଟା କୁହନ୍ତି, ତ ସେଇ ମ୍ୟୁଜିୟମ୍ଟା ଆମେ ବୁଲୁଥିଲୁ। ଆପଣ ଗୁଗଲରେ ସର୍ଚ୍ଚ କଲେ ଆପଣ ଦେଖିପାରିବେ। ଆମେ ସେଇଟା ବୁଲିଲୁ, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ବଟ୍ ସେଠିକି କ୍ୟାମେରା ଆଲାଉ ନଥିଲା, ଭିଡ଼ିଓ ଫଟୋ କି କିଛି ବି ଆଲାଉ ନଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଯେହେତୁ ଅଟୋ ଷ୍ଟାଣ୍ଡରେ ଟିକେ ଯେଉଁ ସେୟାରିଂ ଅଟୋରେ ଯାଉଥିଲୁ, କିଛି ଲୋକ ଆସିନଥିଲେ, ପ୍ୟାସେଞ୍ଜର ଆସିନଥିଲେ, ସେଥିପାଇଁ ଆମେ ୱେଟ୍ କରିଥିଲୁ। ତ ସେଠି ଯାଇକି ବୁଲାବୁଲି କରିଦେଇଥିଲୁ। ତ ଲଞ୍ଚ ବଗେରା ଜଲ୍ଦି ଆମର ସରିଯାଇଥିଲା। ତ ଯେହେତୁ ଆମେ ଟିକେ ଲକି ଥିଲୁ, ଦେଖିପାରୁଥିବେ ଆମେ କେମିତି ଏନ୍ଜୟ କରୁଛୁ। ତ ସେମାନେ ବିଏସ୍ଏଫ୍ ବାଲା ଆମକୁ ଡାକିଲେ କି ନାଇଁ ଆସ, ଲେଡ଼ିଜ୍ ଲୋକଙ୍କୁ ହିଁ ଡାକିଲେ। ତ ଆମେ ପୁରା ପାକିସ୍ତାନ ବର୍ଡ଼ର ଯେଉଁ ଗେଟ୍ଟା ଅଛି, ଇଣ୍ଡିଆ ଗେଟ୍ଟା, ଆମେ ସେଇ ଯାଏଁ ପୁରା ଦୌଡ଼ିକି ଗଲୁ, ଫ୍ଲାଗ୍ ସେଇଠି ଉଡ଼େଇକି ଆସିଲୁ। ସେଇ ଟାଇମ୍ରେ ଡର ବି ଲାଗୁଥାଏ। ତ ବହୁତ ଭଲସେ ଆମେ ମା ଝିଅ ଯାକ ପୁରା ଏନ୍ଜୟ କରିଥିଲୁ। ତାପରେ ଗୀତ ସବୁ ଗୋଟେ ପରେ ଗୋଟେ ଗୀତ ବାଜିଲା, ଆମେ ସବୁ ଡ୍ୟାନ୍ସ କଲୁ ସେଠି। ତ ତାପରେ ଏଠି ପ୍ୟାରେଡ଼ ବଗେରା ସବୁ ଷ୍ଟାର୍ଟ ହେଇଗଲା, ତାଙ୍କର ଯାହା ବି କିଛି ଅଛି।
ସେସବୁ ଜିନିଷ ଗୁଡ଼ା ଷ୍ଟାର୍ଟ କଲେ। ଆପଣମାନେ ଏନ୍ଜୟ କରନ୍ତୁ। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯେହେତୁ ଲେଟ୍ରେ ପୋଷ୍ଟ କରୁଛି, ସେଥିପାଇଁ କି ସରି। ତ ଆପଣମାନେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
स्पोर्ट्स टीम का शानदार प्रस्तुति को मिला है। आप सभी दर्शकों से निवेदन है, कृपया जोरदार तालियों के साथ स्वागत करें बीएसएनएल स्पोर्ट्स टीम का।
मेन गेट से क्यों जा रहे हैं? एग्जिट वाला बोला नहीं गया, एग्जिट से निकल सकते हैं।
प्लास्टिक इत्यादि को उपयोग करने के उपरांत स्टेडियम।
इंडिया का अपने देश का कैप ले लो।
मैग्नेट या किचन कुछ है ना? हाँ।
चलो बम मारते हैं इनका ऊपर। नमः चलो चल तू मार, मैं चलते बम डाल देते हैं अभी दो उनके ऊपर। जाएगा?
चलो, उसको बम मारेगा पाकिस्तान को।
अरे आप मार देंगे सीधा। ये साला गेहूं यहाँ कौन बुलाता है? छोड़ दो खाली हम लोग को। मामा आजा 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 जल्दी।